ଆଜି ଆମେ ଲେଖିବା ଫେବୃଆରୀ ମାସରେ ପାଳିତ ହୋଇଯାଇଥିବା ଅଙ୍ଗନୱାଡି ଜ୍ଞାନ କେନ୍ଦ୍ର ମାସିକ ସଚେତନତା ବୈଠକ ବିବରଣୀ। ପ୍ରଥମ ବୈଠକ ତାରିଖ ଦେଇଛି 18/2/2025, ସ୍ଥାନ ମନ୍ଦାସେଇପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 18/2/2025 ରିଖ ଦିବା 10 ଘଟିକା ସମୟରେ ମନ୍ଦାସେଇପାଟଣା ଅଙ୍ଗନୱାଡି ଜ୍ଞାନ କେନ୍ଦ୍ରଠାରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଅଙ୍ଗନୱାଡି ଜ୍ଞାନ କେନ୍ଦ୍ର ସହିତ ସଂଶ୍ଳିଷ୍ଟ ହୋଇଥିବା ଅଙ୍ଗନୱାଡି କେନ୍ଦ୍ରର କର୍ମୀମାନେ, ସେକ୍ଟର ସୁପରଭାଇଜର, ଗର୍ଭବତୀ, ପ୍ରସୂତି, କିଶୋରୀ, ଯାଞ୍ଚ କମିଟି, ମାତୃ କମିଟି, ଆଶା ଉକ୍ତ ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସେକ୍ଟର ସୁପରଭାଇଜର ପରିଚାଳନା କରିଥିଲେ। ଫେବୃଆରୀ ମାସର ଆଲୋଚ୍ୟ ବିଷୟ: ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମାଙ୍କୁ ଗୁଣାତ୍ମକ ଗୃହ ପରିଦର୍ଶନ। ପ୍ରଥମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଫୁଲ, ଆମ୍ବ ତୋରଣ ଓ ବେଲୁନ ରଙ୍ଗୋଲି ଦ୍ୱାରା ସଜାଯାଇଥିଲା। ବିଭିନ୍ନ ପ୍ରକାର ପନିପରିବା, ଶସ୍ୟ ଦେଇ ମଧ୍ୟ ସଜାଯାଇଥିଲା। ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ବୈଠକ ଆରମ୍ଭ କରାଗଲା। ଗୁଣାତ୍ମକ ପରିଦର୍ଶନ କରିବାକୁ ହେଲେ ତିନୋଟି ପର୍ଯ୍ୟାୟକୁ ଅନୁସରଣ କରିବା: ପୂର୍ବ ପ୍ରସ୍ତୁତି, ଗୃହ ପରିଦର୍ଶନ, ଯୋଗାଯୋଗ। ପୂର୍ବ ପ୍ରସ୍ତୁତି: ପ୍ରଥମେ ଆମେ ଏକ ଯୋଜନା ପ୍ରସ୍ତୁତ କରିବା, ଯେଉଁଥିରେ ସମସ୍ତ ଗର୍ଭବତୀ, ପ୍ରସୂତି, SUW ଓ ମାମ୍ କିଶୋରୀର ନାମ ରହିବ। ଯେଉଁ ବେନିଫିସିଆରୀର ଅଧିକ ଜଟିଳତା ଥିବ, ପ୍ରଥମେ ସେଇ ଘରକୁ ଗୃହ ପରିଦର୍ଶନରେ ଯିବା। ସାଙ୍ଗରେ ଶିଶୁ ଯତ୍ନ କରୁଥିବା ବହି, ପ୍ରଚାର ପତ୍ର, ଆବଶ୍ୟକ ସ୍ଥଳେ ପୋଷଣ ଟ୍ରାକର ସାହାଯ୍ୟ ନେଇପାରିବେ। ଗର୍ଭବତୀ ଗୃହ ପରିଦର୍ଶନ ପ୍ରଥମେ 1000 ଦିନ ଗର୍ଭଧାରଣ ଠାରୁ ପିଲାର ଦ୍ୱିତୀୟ ଜନ୍ମଦିନ ପର୍ଯ୍ୟନ୍ତ। ଗର୍ଭାବସ୍ଥାରେ 270 ଦିନ ପିଲା ମା ଠାରୁ ପୁଷ୍ଟି ସଂଗ୍ରହ କରିଥାଏ। ତେଣୁ ମାକୁ ଏହି ସମୟରେ ନିଜର ଯତ୍ନ ଠିକ୍ ଭାବରେ ନେବାକୁ ହେବ। ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସୁଷମ ପୁଷ୍ଟିକର ଶର୍କରା ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ଦିନରେ 2 ଘଣ୍ଟା ଓ ରାତିରେ 8 ଘଣ୍ଟା ବିଶ୍ରାମ ନେବା। ଏହା ସହିତ MSPY ଖାଦ୍ୟକୁ ନିଜେ ଖାଇବା, ଅଙ୍ଗନବାଡ଼ି କେନ୍ଦ୍ରରେ ଓଜନ, ଉଚ୍ଚତା, ହିମୋଗ୍ଲୋବିନ୍ ମାପିବା, ଆୟୋଡିନ ଯୁକ୍ତ ଲୁଣ ଖାଇବେ। ଆୟୋଡିନ ଅଭାବରୁ ମା ପେଟରେ ବଢ଼ୁଥିବା ଶିଶୁର ମସ୍ତିଷ୍କର ବିକାଶ ହୋଇପାରେ ନାହିଁ। ଏସବୁ ସୁବିଧା ପାଇବାରେ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗୃହ ପରିଦର୍ଶନ ସମୟରେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିବା ଦରକାର। ଗୃହ ପରିଦର୍ଶନ ସମୟରେ ରକ୍ତଚାପ, ହିମୋଗ୍ଲୋବିନ୍, MPC କାର୍ଡ଼ରେ ଦେଖି ପରାମର୍ଶ ଦେବା। IFA calcium ବଟିକା ଖାଇବାକୁ କହିବା। ପ୍ରସ୍ତୁତି: ପ୍ରଥମେ ମା ଓ ଛୁଆକୁ ପରିଷ୍କାର ରଖିବାକୁ କହିବା। ଅତ୍ୟଧିକ ରକ୍ତସ୍ରାବ, ଗନ୍ଧ ହେଲେ କିମ୍ବା ଧଳାସ୍ରାବ ହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ପ୍ରସବ ପରେ ଜ୍ୱର ହେଲେ ନିଶ୍ଚିନ୍ତ ଡାକ୍ତରଙ୍କ ପରାମର୍ଶ ନେବେ। ସୁଷମ, ପୁଷ୍ଟିକର ଓ ଶର୍କରା ଜାତୀୟ ଖାଦ୍ୟ, ଖାଦ୍ୟରେ ଅଧିକ ପରିମାଣରେ ପନିପରିବା ଓ ଫଳ ଖାଇବେ। ଶେଷରେ ସମସ୍ତଙ୍କୁ ଟିଫିନ ଦିଆଗଲା, ଫଟୋ ମଧ୍ୟ ଉଠାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସାଙ୍ଗ କରାଗଲା।